ଗ୍ରାମରେ ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ। ଗଜପତି ଜିଲ୍ଲା ଗୁମା ବ୍ଲକ କୁଜାସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଙ୍ଗେଡା ଗ୍ରାମରେ ସାପ କାମୁଡ଼ାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି। ସୂଚନା ଅନୁସାରେ, ଗରମ ଯୋଗୁଁ ବିଜୟ ଭୂୟାଁ ନିଜ ସ୍ତ୍ରୀ ସହ ଗତକାଲି ରାତିରେ ବାରଣ୍ଡାରେ ଶୋଇଥିଲେ। ଅର୍ଦ୍ଧରାତିରେ ବିଜୟ ଭୂୟାଁ ସାପ କାମୁଡ଼ାରେ ଛଟପଟ ହେବା ଦେଖି ନିଜ ପରିବାର ଲୋକଙ୍କୁ ସୂଚନା ଦେଇଥିଲେ। ପରିବାର ଲୋକେ ବିଜୟଙ୍କୁ ପ୍ରଥମେ ରାୟଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରିଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାରଳାଖେମୁଣ୍ଡିକୁ ପଠାଇଥିଲେ। ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ବି ସେ ମୃତ୍ୟୁବରଣ କରିଥିବା ଡାକ୍ତର କହିଥିଲେ। ଏନେଇ ପୋଲିସକୁ ସୂଚନା ଦେବା ପରେ ପୋଲିସ ଚିକିତ୍ସାଳୟରେ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି।
ମୋର ନାମ ଯବାନ ଭୂୟାଁ, କୁଜାସିଂ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ଆମ ଏରିଆର ଗୁମା ବ୍ଲକ, ଆମର କୁଜାସିଂ ଜିପି ଅଙ୍ଗେଡା ଗ୍ରାମର ବିଜୟ ଭୂୟାଁଙ୍କର ତାଙ୍କେ ଯେଉଁ କାଲି 14 ତାରିଖ 5 ମାସ 2026 ରିକରେ ତାଙ୍କେ ଘରେ ଶୋଇଥିଲେ।
କୋଉ ବ୍ଲକ ଆପଣଙ୍କର?
କିନ୍ତୁ ଆଜି ତାଙ୍କ ଗାଁରେ ବା ତାଙ୍କ ଗ୍ରାମରେ କରେଣ୍ଟ 2-3 ଦିନ ହେଲା ଆଉ ବନ୍ଦ ହେଇଥିଲା। ସେମାନେ ଘର ଶୋଇବା ପାଇଁ ଗରମ ଯୋଗୁଁ ତାଙ୍କେ ସ୍ୱାମୀ ସ୍ତ୍ରୀ ବାରଣ୍ଡାରେ ଶୋଇଥିଲେ। ବାରଣ୍ଡାରେ ଶୋଇଥିଲା ବେଳକୁ ସେ ଆଉ ସାପଟି କାମୁଡ଼ି ପଳେଇଗଲେ। ତାପରେ ସେ ଛଟପଟ ହେଲା ବେଳକୁ ତାର ସ୍ୱାମୀ, ତାର ସ୍ତ୍ରୀ ଉଠିକି ଦେଖିଲା ବେଳକୁ ସେ ଛଟପଟ ହୋଇଥିଲା। ଛଟପଟ ହୋଇଥିବାରୁ ପରିବାର ସମସ୍ତଙ୍କୁ ଖବର ଦେଇ ରାୟଗଡ଼ା ମେଡ଼ିକାଲକୁ 5ଟା ଆଡ଼କୁ ପହଞ୍ଚାଇ ନେଇଥିଲେ। କିନ୍ତୁ ସେଠି ମେଡ଼ିସିନ କରୁଥିଲେ, ସେଠି ଆଉ କରି ନ ପାରିବା ଯୋଗୁଁ ତାଙ୍କେ ସରକାର ପାରଳାଖେମୁଣ୍ଡି ମେଡ଼ିକାଲକୁ ଆଉ ପଠାଇଥିଲେ। ସେ ପଠାଇଥିବାରୁ ସେଠି ଏଠି ଯେଉଁ ଆଣିଥିଲେ, ସେଠି ଆଣୁ ଆଣୁ ଏଠି ଇଏ ପାରଳାଖେମୁଣ୍ଡି ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁବରଣ କରୁଥିବା ଯୋଗୁଁ ଆମେ ଥାନାରେ ଜଣାଇଦେଲୁ। ଥାନା ପୋଲିସ ମାନେ ଆସିକି ରିପୋର୍ଟ ଦେବାରୁ ତାଙ୍କେ ତଦାରଖ କରି ପୋଷ୍ଟମର୍ଟମ ରିପୋର୍ଟ ଦେଲେ। ଦେବାରୁ ଆଉ ଏଠି ଡାକ୍ତରମାନଙ୍କୁ ପୋଷ୍ଟମର୍ଟମ କରିଛନ୍ତି। ଆଉ ତାଙ୍କ ପାଇଁ ସେ ଯେଉଁ ବିଜୟ ଗମାଙ୍ଗ, ଗ୍ରାମ ଅଙ୍ଗେଡା ଆଉ ଗୁମା ବ୍ଲକ କୁଜାସିଂ ଜିପି ଆଉ ଗଜପତି ଜିଲ୍ଲାର, ତାଙ୍କ ପରିବାରର କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ ଯଦି ଥିବ ବୋଲେ ତାଙ୍କେ ସାହାଯ୍ୟ ଦେଲେ ସେ ପରିବାରମାନେ ସମସ୍ତେ ତାଙ୍କେ ଚିରପୁର ଉପକୃତ ହେବ ବା ମଙ୍ଗଳ ହେବ ବୋଲି ମୁଁ ତାଙ୍କୁ ଅନୁରୋଧ କରୁଛି।
ମୋ ନାଁ ହେଉଛି ସେରାବ ଭୂୟାଁ।
କୋଉ ଗାଁ, ଆଡ୍ରେସଟା କ'ଣ?
ଆମ ଗାଁ ହେଉଛି ଅଙ୍ଗେଡ଼ା। ଆମ ଅଙ୍ଗେଡ଼ା ଗ୍ରାମର ମୋର ଦାଦା ଲାଗିବ ସେ ବିଜୟ ଭୂୟାଁ। ପୁଣି ଗତକାଲି ସେ ଲଣ୍ଡାତି ଗ୍ରାମରେ ତାଙ୍କେ ନିବାସ କରୁଛନ୍ତି। ସେଥିରେ ପୁଣି ଆମ କରେଣ୍ଟ ସୁବିଧା ନ ଯୋଗୁଁ, କରେଣ୍ଟ ନଥିବାରୁ ସେଠି ବାରଣ୍ଡାରେ ଶୋଇ ପଡ଼ିଥିଲା। ସେଥି ଭିତରେ ଘଣ୍ଟେ ଘଣ୍ଟେ ଭିତରେ ସେ ଘଟଣା ହେଇଥିଲା, ସାପ କାମୁଡ଼ି ଯାଇଥିଲା। ତାପରେ ସେ କାମୁଡ଼ିଥିବାରୁ କିଛିଟା ଆମକୁ ମଧ୍ୟ ଜଣାଇଥିଲେ, ବାବୁରେ ଆସ, ଆମ ଟିକେ ଅସୁବିଧା ହେଇଛି ଆଉ ସାପଟା କାମୁଡ଼ି ଦେଲା ବୋଲି।
କୋଉ ମେଡ଼ିକାଲ ନେଲେ ସାପ?
ଆଉ ସେଥିରେ ସଙ୍ଗେ ସଙ୍ଗେ ରାୟଗଡ଼ା ମେଡ଼ିକାଲରେ ନେଇଥିଲୁ।
କ'ଣ କହିଲେ ଡକ୍ଟର ସେଠୁ?
ଡାକ୍ତର ନେଲେ, ଟ୍ରିଟମେଣ୍ଟ କଲା ବେଳକୁ କହିଲେ ନାଇଁ, ମୁଁ କିଛିଟା ଦେଲି, ପାରଳାଖେମୁଣ୍ଡି ନେଇଯାଅ କହିଲେ।
ପାରଳାଖେମୁଣ୍ଡି ଆଣିଲା ପରେ?
ପାରଳାଖେମୁଣ୍ଡି ଆଣିଲା ପରେ କିଛିଟା ଆମେ ପ୍ରଶାସନକୁ ବି ଜଣେଇଲୁ। ଜଣେଇ ଦେବାରୁ ଆଉ ସେମାନେ ବି ରିପୋର୍ଟ ଦେଲେ ଥାନାକୁ। ସବୁ କିଛି କଲା ପରେ ଆଉ ପଳାଇଲା ଜୀବନ ତାର।
ସାପ କାମୁଡ଼ିବା ଯୋଗୁଁ ମୃତ୍ୟୁ ହେଇଛି।
ମୁକ୍ତ ହେଇଯାଏ।
ତ ସରକାର ତରଫରୁ କ'ଣ କିଛି
ସରକାର ତରଫରୁ ଆମେ ନିବେଦନ କରୁଛୁ ଯେ ତାଙ୍କର ଘର ପରିବାରମାନଙ୍କର ତାଙ୍କ ମାନେ ସାରି ପରିବାର ଅଛି, ମା ଅଛନ୍ତି ବା ତାଙ୍କ ପିଲାମାନେ ତିନିଟା ଅଛନ୍ତି, ସେମାନଙ୍କୁ ଟିକେ ଭରଣ ପୋଷଣ ପାଇଁ କିଛି ସାହାଯ୍ୟ କରିବେ ବୋଲି ଆମେ ଅନୁରୋଧ କରୁଛୁ।
ହଉ।